ଆମ ଉପରେ ନିର୍ଭର କରେ। ଆମେ ଯଦି ତାଙ୍କୁ ନେଇ ଚଲେଇ ପାରିବା, ସେ ଠିକ୍ ଚାଲିବ। ସେ ତ କରିବେ। ଅଫିସରମାନଙ୍କର ଗୋଟେ ଠାଣି ଅଛି, ସେ ଠାଣିରେ ସେ କରିବେ। ଆମେ ଯଦି ତାଙ୍କୁ ନେଇକି ଚଲେଇ ପାରିବା, ସେ ଠିକ୍ ଚାଲିବ।
ଲୋକପ୍ରତିନିଧି, ଅଫିସର ମାନେ ଠାଣି ଆପଣଙ୍କ ଆଗରେ
ହଁ। ଶୁଣ, ତାଙ୍କର ଅଛି, ସେମାନଙ୍କ ପାଖରେ ଅଛି। ସମସ୍ତେ ସେମିତି ନାହିଁ। ବହୁତ ଭଲ ଅଫିସର ଅଛନ୍ତି, ସେମାନେ ଭଲ କାମ କରୁଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତି। ଆଉ କିଛି କିଛି ଲୋକ ଅଛନ୍ତି। ସବୁ ନେତା କ'ଣ ସବୁ ଖରାପ ଅଛନ୍ତି ନା ସବୁ ନେତା ଭଦ୍ର?
ତାମାନେ ଆପଣ କହୁଛନ୍ତି ସୁଭାଷ ପାଣିଗ୍ରାହୀଙ୍କର ଭୁଲ
କିଛି ନାହିଁ। ଶୁଣନ୍ତୁ, ମୁଁ ଜାଣିନି, ମୁଁ କାହା ନାଁ କହିବାକୁ ଚାହୁଁନି ଭାଇ। ମୁଁ ସେଥିରେ କ'ଣ କହିବି? ମୁଁ କହିବି ନାହିଁ କରନି ବୋଲି କହିପାରିବି କି?
ହଁ।
ସେ ତାଙ୍କ କାମ କରିବେ। ଭାରତ ସରକାର କାହିଁକି ଗ୍ୟାସ୍ ବଢ଼ାଉଛନ୍ତି, ଭାଇ ଭଗବାନ ସେ ଜାଣନ୍ତି, ମୁଁ କହିପାରିବିନି। ଆଉ ଲୋକ ତ ଟଙ୍କିକିଆ ଚାଉଳ ଖାଉଛନ୍ତି, ଆଉ ସେଇ ବାବଦରେ ଗ୍ୟାସ୍ରେ ପଇସା ଦିଅନ୍ତୁ। ଏପଟେ ଯେଉଁ ଟଙ୍କିକିଆ ଚାଉଳ ପାଉଛନ୍ତି, ସବୁ ଘରେ ଗ୍ୟାସ୍। ଆଗରୁ ତ ଟଙ୍କିଆ ଚାଉଳ ମିଳୁନଥିଲା, 30 ଟଙ୍କା ଲେଖାଏଁ ଚାଉଳ ଥିଲା। ଏବେ ଟଙ୍କିଆ ଚାଉଳ ଖାଉଛନ୍ତି ଯେହେତୁ ଗ୍ୟାସ୍ ବାବଦରେ ପଇସା ଦେବେ ଅଧିକା।
ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ ଆଉ
ନା, ଗ୍ୟାସ୍ ବଢ଼ିବା ଯୁକ୍ତି ଆପଣ କହୁଛନ୍ତି ଗ୍ୟାସ୍।
ଶୁଣନ୍ତୁ, ଗ୍ୟାସ୍ ବଢ଼ିବ କମିବ, ବଢ଼ିବ କମିବ, ସେ ଚାଲିଛି। ଯେତେବେଳେ କମିଗଲା ବେଳେ ତ କେହି thank you କହୁନାହାନ୍ତି, ବଢ଼ିଗଲା ବେଳେ ସମସ୍ତେ ଟିକେ ବିରୋଧ କରିବେ, ଆଉ କ'ଣ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଫନି ପ୍ରପୀଡ଼ିତ ଅଞ୍ଚଳରୁ ଆସୁଛନ୍ତି, ବିଧାୟକ ହେଇଛନ୍ତି।
ଆଚ୍ଛା।
ଆଜି ବି ମଧ୍ୟ ଅନେକ ଜାଗାରେ ଫନି ସହାୟତା ପହଞ୍ଚି ପାରୁନି, ଯେଉଁ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଆସୁଛି ସେଇଟା ପହଞ୍ଚି ପାରୁନି।
ସେଇଟା ଦେଖନ୍ତୁ, ଫନି ଗୋଟେ 3 ବର୍ଷ ହେଇଗଲା, ସେ ବି ଆଜି ବି ସେ ଫାଇଲ୍ ସେମିତି ପଡ଼ିଛି। ଲୋକେ ଆଜି ବି ଦୌଡ଼ୁଛନ୍ତି। ଏବେ ବି ଲୋକଙ୍କର ପଇସା ଅଛି, ସେ କେସ୍ ଡିସ୍ପୋଜ୍ ହେଇପାରୁନି। ସେ ଫାଇଲ୍ ଜମା ବନ୍ଦ ହେବନି, ସେ ଆହୁରି 2-3 ବର୍ଷ ଲାଗିବ।
କେନ୍ଦ୍ରୀୟ ସହାୟତା ଆସୁଛି, ତାକୁ ବାଣ୍ଟି ପାରୁନାହାନ୍ତି।
ଆପଣଙ୍କୁ ଦରଦାମଟା ବାଧୁଛି ନା ନାହିଁ?
ଆରେ ମୋତେ କ'ଣ ତୁମକୁ ଲାଗୁନି? ତୁମକୁ ବାଧୁନି? ସମସ୍ତଙ୍କୁ ବାଧୁଛି। ତ କ'ଣ କରାଯିବ କ'ଣ ଏଥିରେ?
ଆଚ୍ଛା, ଏଇ ଯେଉଁ କେନ୍ଦ୍ରୀୟ
ଆନ୍ଦୋଳନ ହେଲେ ପ୍ରଭାବ ପଡ଼ିବନି କେନ୍ଦ୍ର?
ସିଏ ବୁଝିବେ ସେ କଥା। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ତାକୁ କମେଇବେ କି ବଢ଼େଇବେ, ସିଏ ବୁଝିବେ ସେ କଥା। ମୁଁ କେମିତି କହିପାରିବି?
ଆଜ୍ଞା, ସିଧା କଥା ହେଲା, ଯୋଉ କେନ୍ଦ୍ରୀୟ ସହାୟତା ଆସୁଛି ତାହା ଖର୍ଚ୍ଚ ହେଇପାରୁନାହିଁ ବୋଲି ରାଜ୍ୟ ସରକାର କହୁଛନ୍ତି।
ଆଚ୍ଛା, ଏଇ ଯେଉଁ
କେନ୍ଦ୍ର ସରକାର କହୁଛନ୍ତି ଆମେ କୋଟି କୋଟି ଟଙ୍କା ଦଉଛୁ।
ଖର୍ଚ୍ଚ ହେଇପାରୁନି ବୋଲି କିଏ କହୁଛି?
ରାଜ୍ୟ ସରକାର କହୁଛନ୍ତି।
ତାହେଲେ ଏଇଟା ଭୁଲ, ମାନେ ତାହେଲେ ବେଶ।
କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ଖର୍ଚ୍ଚ କରିପାରୁନି।
ରାଜ୍ୟ ଖର୍ଚ୍ଚ କରିପାରୁନି,
ସେଟା ଭୁଲ ହେଇଗଲା କହୁଛେ।
କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ଖର୍ଚ୍ଚ କରିପାରୁନି।
କୋଶ୍ଚିନ୍ଟା ଭୁଲ ହେଲା।
କେନ୍ଦ୍ର ସରକାର ଆଲିଗେସନ ଆଣୁଛନ୍ତି ରାଜ୍ୟ ସରକାର ଖର୍ଚ୍ଚ କରିବାର
ଆଜ୍ଞା, ଖର୍ଚ୍ଚ କରିପାରୁନାହାନ୍ତି।
ଆମେ ଟଙ୍କା ଦଉଛୁ କିନ୍ତୁ ସେ ଖର୍ଚ୍ଚ କରିପାରୁନାହାନ୍ତି।
ଅସମର୍ଥ।
ଟଙ୍କା ଦଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି।
କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେଲେ ମନ।
ଦେଖନ୍ତୁ, ମ୍ୟାକ୍ସିମମ୍ ପଇସା ତ ସେୟାରିଂରେ ହେଉଛି, କେଉଁଠି 60-40, କେଉଁଠି 80-20, ଏମିତି ସବୁ ଚାଲିଛି। ତେଣୁ ପଇସା ଖର୍ଚ୍ଚ ହେଉନି, ପଇସା ଖର୍ଚ୍ଚ ହେଉଛି ବିଭିନ୍ନ ଡିପାର୍ଟମେଣ୍ଟରେ। ସେ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରେ ନିର୍ଭର କରେ। ତ ଅନେକ ଜାଗାରେ ବହୁତ ପଇସା ପଡ଼ି ରହିଛି, ଏମାନେ ବି ଇସ୍ୟୁ ଦେଇପାରୁନାହାନ୍ତି। ବ୍ଲକ ମାନଙ୍କରେ, ମ୍ୟୁନିସିପାଲିଟି ମାନଙ୍କରେ ବହୁତ ପଇସା ପଡ଼ିଛି। ଆଉ ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କର ମାନସିକତା ଉପରେ ନିର୍ଭର କରେ, ସେ କେମିତି ପଇସାଟା ଖର୍ଚ୍ଚ କରେଇକିରି କାମ କରେଇବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଯଦି ଦକ୍ଷ ଅଫିସର ହେବେ ତ ପଇସା ନିଶ୍ଚୟ ଖର୍ଚ୍ଚ ହେଇପାରିବ।
ଯେ ଆଉ ଗୋଟେ କଥା ହେଲା, ଦେଖାଯାଉଛି ଅଫିସର ଏବଂ ବିଧାୟକ ଭିତରେ ଟସଲ ଅନେକ ଜାଗାରେ ଦେଖିବାକୁ ମିଳୁଛି। ଆପଣ ଦେଖିବେ ଯଦି
ନା, ଦେଖନ୍ତୁ,
ଆପଣ ସୁଭାଷ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ତାରା ବାହିନୀପତି।
ତାରା ପ୍ରସାଦ ବାହିନୀପତି ହୁଅନ୍ତୁ,
ନାଇଁ, ଆମର ତ ମୁଁ 3 ବର୍ଷ ଭିତରେ ମୁଁ ମୋ ସାଙ୍ଗେ ଭଲ ସମ୍ପର୍କ, ମୁଁ ସେଭଳି କେବେ ଫେସ୍ କରିନି।
ଆପଣ ବା ବିଧାନସଭାରେ, ଆପଣ ବିଧାନସଭାରେ ବା ନିଜେ କହୁଥିଲେ ଯେ ଆପଣଙ୍କ କଥା ଅଫିସର କେହି ଶୁଣୁନାହାନ୍ତି।
ଯୋଉଠି ହଉଛି।
ମୁଁ ତ କେବେ କହିନି, କେଉଁ ଦିନ କହିନି।
ନା କହିନା।
କିଏ ଦେଖେଇଦେବ, ଦେଖେଇ ପାରିବ କେବେ?
ବିଧାନସଭା ନିଜେ କହୁଥିଲେ ଆଜ୍ଞା, ଶୂନ୍ୟକାଳରେ
ଆରେ କେବେ ମୁଁ କହିନି,
ଆଚ୍ଛା, ଠିକ ଅଛି।
ପ୍ରଶ୍ନକାଳ ନିଜେ ଠିଆ ହେଇ କହିଛନ୍ତି।
କେବେ କହିନି, କେବେ ବି କହିନି।
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ସଦାଚାର କମିଟିର ମେମ୍ବର ଅଛନ୍ତି, ଆଜ୍ଞା, ଆପଣ
ନାଇଁ ଆଜ୍ଞା, ଆପଣଙ୍କ ଦିଟା ଦଳର ହଁ।
ହଁ,
ସଦାଚାର କମିଟିର ମେମ୍ବର ଅଛନ୍ତି। ସଦାଚାର କମିଟି ଯୋଉ ବିଭିନ୍ନ ସମୟରେ ଯାଉଛି, ସେଠି କ'ଣ ଦେଖୁଛି ଯେ ପ୍ରକୃତରେ ଅଫିସର ମାନେ ମାନୁଛନ୍ତି ବିଧାୟକମାନଙ୍କୁ?
ଶୁଣନ୍ତୁ, ଆମ ଉପରେ ନିର୍ଭର କରେ। ଆମେ ଯଦି ତାଙ୍କୁ ନେଇ ଚଲେଇ ପାରିବା, ସେ ଠିକ୍ ଚାଲିବ। ସେ ତ କରିବେ। ଅଫିସରମାନଙ୍କର ଗୋଟେ ଠାଣି ଅଛି, ସେ ଠାଣିରେ ସେ କରିବେ। ଆମେ ଯଦି ତାଙ୍କୁ ନେଇକି ଚଲେଇ ପାରିବା, ସେ ଠିକ୍ ଚାଲିବ।
ମାନେ ଆପଣ ହେଲେ ଲୋକପ୍ରତିନିଧି, ଅଫିସର ମାନେ ଠାଣି ଆପଣଙ୍କ ଆଗରେ ଦେଖିବେ।
ହଁ, ଶୁଣ, ତାଙ୍କର ଅଛି, ସେମାନଙ୍କ ପାଖରେ ଅଛି। ସମସ୍ତେ ସେମିତି ନାହିଁ। ବହୁତ ଭଲ ଅଫିସର ଅଛନ୍ତି, ସେମାନେ ଭଲ କାମ କରୁଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦିଅନ୍ତି। ଆଉ କିଛି କିଛି ଲୋକ ଅଛନ୍ତି। ସବୁ ନେତା କ'ଣ ସବୁ ଖରାପ ଅଛନ୍ତି ନା ସବୁ ନେତା ଭଦ୍ର?
ତାମାନେ ଆପଣ କହୁଛନ୍ତି ସୁଭାଷ ପାଣିଗ୍ରାହୀଙ୍କର ଭୁଲ।
କିଛି ନାହିଁ। ଶୁଣନ୍ତୁ, ମୁଁ ଜାଣିନି, ମୁଁ କାହା ନାଁ କହିବାକୁ ଚାହୁଁନି। ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଭଦ୍ର, ଗୋଟେ ଅସୁର ଟାଇପ୍ ଲୋକ ଅଛନ୍ତି। ସବୁ କ୍ଷେତ୍ରରେ, ଖାଲି ଚାକିରି ନାହିଁ, ରାଜନୀତିରେ ଅଛନ୍ତି, ବେପାରୀରେ ଅଛନ୍ତି, ଓକିଲରେ ଅଛନ୍ତି। ସମାଜରେ ଦୁଇ ଭଳିଆ ଲୋକ, ଦୁଇ ପ୍ରକାର ଲୋକ ଅଛନ୍ତି। ଅସୁର ଟାଇପ୍ ଲୋକ ଅଛନ୍ତି, ଦେବତା ଭଳିଆ ଲୋକ ଅଛନ୍ତି। କିଛି ଭ୍ରଷ୍ଟ ରାଜନୀତି ଅଛନ୍ତି, କିଛି ଭ୍ରଷ୍ଟ ଅଫିସର ବି ଅଛନ୍ତି, ଯେଉଁ ସମାଜଟା ତଳେ ପଡ଼ିଛି। ନହେଲେ କାହିଁ ଆମେ ତଳେ ପଡ଼ିଥାନ୍ତୁ?
କିନ୍ତୁ ଆପଣ ସଦାଚାର କମିଟି ହିଁ ନିଜେ ରିପୋର୍ଟ ଦଉଛି ଯେ ଅଫିସର ମାନେ ମାନୁନାହାନ୍ତି ବିଧାୟକମାନଙ୍କୁ। ଆପଣ ସଦାଚାର କମିଟି ତ ଅଛନ୍ତି ସେ।
ଶୁଣନ୍ତୁ, ଏ କଥା ବି ଆଲୋଚନା ହେଉଛି, ବାରମ୍ବାର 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 ଆଲୋଚନା ହେଉଛି। ୟା ବିଲେ ଆମେ ସବୁ ସମଗ୍ର ଜାତିକି ଆମେ ଦୋଷ ଦେବାଟା ଠିକ୍ ନାହିଁ।
ଆଚ୍ଛା,
ଆଜ୍ଞା, ବାଇପୋଲ ରହୁଛି, କ'ଣ ରହିବ ବିଜେପିର?
ଯୋଉ ବ୍ରଜରାଜନଗର ନେଇ ଆପଣ କ'ଣ ହେଲାଣି ଷ୍ଟ୍ରାଟେଜି କିଛି ହେଲାଣି?
ଲଢ଼େଇ ତ ନିଶ୍ଚିତ ହେବ।
ସେଠା ଭୋଟର ନିଷ୍ପତ୍ତି କରିବେ କାହାକୁ ଭୋଟ ଦେବେ, କ'ଣ କରିବେ। ତାଙ୍କର ଲୋକାଲ ମୁଦ୍ଦା ଥିବ, କ'ଣ କ'ଣ ଥିବ, ତା ଉପରେ ନେଇକି ଇଲେକ୍ସନ୍ ହେବ, ଲଢ଼େଇ ହେବ।
କିନ୍ତୁ ଲଢ଼େଇ ହେବ।